ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାରେ।
ମାଉସୀ ଗୋ, ମୋର ମା ମତେ କେତେ କେତେ ପିଟଲା।
ୱାଓ। ହଁ।
ସେ ଆମର ବଛା ନାଇଁ, ବଡ ବଛା ଗୋଟେ ଗାଈର ସଙ୍ଗେ ପଲେଇଥିଲା ଯେ ମୁଇଁ ଖେଦେ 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 ତାହାକେ ଆଣିଲି।
ହଏ।
ଆର୍ ଆଇଲି ଯେ ମତେ ଡେରି ହେଇଗଲା, ହେଥିଲାଗି ମୋର ମା ପିଟଲା ଯେ ମୁଇଁ ମୋର ମାଉସୀ ଘରକେ ପଲାସି ବୋଲି ଆର୍ ପଳେଇ ଆଇଲି।
ହେନ୍ତା କାଁ? ଏ ବା କେନ୍ କାଣା ପିଇ ଦେଖି ତ। ୟୋ ରେ ପିଲା ସବୁ ଆଡ଼େ ଲାଲ ହେଇଯାଇଛି, ଟିକେ ଦେଖ। ଏ ବା କେତେ ବେଲୁ ଆଇଲୁ ନ ବା, ଭୁକେ ଶୁଷେ ହଉଥିବୁ, ଟିକେ ପିଇ ଦେ।
ହଁ। ନାଇଁ ଗୋ, ମତେ ଶୋଷ ନାଇଁ ଲାଗବା, ଆର୍ ମତେ ଭୋକ ଲାଗୁଛେ। ତମର ବହୁକେ କହିବ ଯେ ଦହି ମହି ଟିକେ ଦେଲେ ଖାଇତି ବୋଲଛେ।
ସବୁଦିନ ମୋର ବହୁ ନା ତୁଇ ଖାଲି ମର।
ହଁ, ହେତରେ ତମର ମନ ଗୋ ଚହ ହେ ଦହି ମହି ମୁଇଁ ଚହ ଖାଇସି।
ସତେ କାଁ?
ହଁ।
ପୁରା ଗୁରି ଟିକେ ହେମି ବୋଲଛୁ।
ହଁ।
ର ର ଟାକି ତା ତାହେଲେ ଡାକି ଦଉଛେ। ଜନାରା ବହୁ।
ଓଗୋ।
ଏ ସେ ତୁମର ଭଞ୍ଜା ଆଇଛେ ଲୋ।
କେନ୍ ଭଞ୍ଜା ବୋଲୁଛେ?
ହେଟା ବି ନାଇଁ ଜାନବାର କେ ମୋର ଯଶୋଦା ରାଣୀର ପୁଅ ଲୋ।
ଯେ ନାରେ ଖାଇ ଖାଇ ସେ ତମ ଯତ୍ନରେ ପଡ଼ିକି ନିଶାତେ କାହିଁ ଆଇବେ ବୋଲୁଛେ। ଯେ ବନିଲ, ଯେ ବନିଲ, ସେମାନେ ସତେ ଯେ କୃଷ୍ଣଚନ୍ଦ୍ର ଆସିଛନ୍।
ହଏଲୋ।
ଆମେ କଥାରେ ପଦମା କହିପାରିବେ କାଁ ପଚରା ଦେଲେ ବନି।
ତୁମେ ପଚରାବାର ଆଗରୁ ଜଣେ ବୋପା ପଚରେ ଜଣେ ଗୋଟେ ବାବା ପ୍ରଶ୍ନ କରିଛନ୍ ମତେ। କାଣା ପ୍ରଶ୍ନ ଜାଣିଛୁ? ଯେନେ ଅବିର ଯେନେ ମାଖସନ୍ ସିନ୍ଦୁର ବା ଅବିର, ଏଟା କେନୁ ତିଆରି ହେଲା ଯେ ମାଖୁଛ? ହଁ ବାବୁରେ, ହେ ଶୁଣ ଶୁଣ ସୁଜ୍ଞ ଜନମର ଦେଇ କରି ମନ, ହେ ପଚାରିବା କଥା ଆଜ୍ଞା ମୁଇଁ କହିବି ବହନ। ହେ ଶୁଣ ଶୁଣ ସୁଜ୍ଞ ଜନମର ଦେଇ କରି ମନ, ହେ ପଚାରିବା କଥା ଆଜ୍ଞା ମୁଇଁ କହିବି ବହନ। ଏ ତ୍ରେତା ଯୁଗେ ରାମ ରାବଣ ଯୁଦ୍ଧ ଚାଲିଥିଲା, ରାମଚନ୍ଦ୍ର ସରେ ଆଜ୍ଞା ଦେଖ ରାବଣ ମରିଲା। ଏ ତ୍ରେତା ଯୁଗେ ରାମ ରାବଣ ଯୁଦ୍ଧ ଚାଲିଥିଲା, ହେ ରାମଚନ୍ଦ୍ର ସରେ ଆଜ୍ଞା ହୋ ରାବଣ ମରିଲା। ଆଜ୍ଞା ମଲା ବେଲେ ରାବଣ ଆଜ୍ଞା ରାମଙ୍କୁ କହିଲେ, ରାଜନୀତି ଶିକ୍ଷା ଆଜ୍ଞା ରାମଚନ୍ଦ୍ରକୁ ଦେଲେ। ଯେତେବେଳେ ରାବଣ ମରବାକେ ଯାଉଛେ, ସର ବାଜି ଯାଇଛେ, ରାମଚନ୍ଦ୍ରକେ କେତେଟା ରାଜନୀତି କଥା ଶିଖେଇ ଦେଲେ। ସେଇ ଶିଖାଇଲା ବେଳକେ ରାମଚନ୍ଦ୍ର ବୋଇଲେ, ହେ ରାବଣ, ତୁମେ କାଏଁ ବର ମାଗୁଛ ମାଗ ବୋଇଲେ। ତ ସେହି ଜାଗାରେ ରାବଣ କାଁ ବୋଇଲା, ମୁଇଁ ଆର୍ କାଏଁ ବର ମାଗମି ପ୍ରଭୁ, ମତେ ଯେନ୍ ମାରିଛ ସର, ଯେନ୍ ମୋର ରକତ ନଦୀ ଲେକେନ୍ ଛୁଟି ଯାଉଛେ, ଇ ରକ୍ତର ପ୍ରତିକାର କର ପ୍ରଭୁ, ଏଇଟା ମୋର ବର ବୋଇଲେ। আর ରାବଣ କହିଲେ, ଆଗୋ ସେ ସମয়ে ରାମଚନ୍ଦ୍ର ଆରେ କହିଲେ କବାଣୀ, ତଥାସ୍ତୁ ବଲିଣ ତାକୁ ରେ ବର ଦେଲେ ପୁଣି। ଏ ରଙ୍ଗ ମାଟିରୁ ଧୀର ରହିଥାଉ ଏବେ, ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହୋଇବେ। ବାବୁରେ, ସେହି ଜାଗାରେ ରାମଚନ୍ଦ୍ର କହିଲେ ରାବଣକେ, ଯେନ୍ ତୋର ରକତର ପ୍ରତିକାର ବୋଲୁଛୁ, ଏ ରଙ୍ଗ ମାଟି ରୁଧିର ରହିଥାଉ ଏବେ, ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେବେ, ତ ଏଇ ରଙ୍ଗ ମାଟି ହେଇକିରି ଥାଉ ତୋର ରକତ, আর এটা ସିନ୍ଦୁର ବା ଅବିର ହେବା। ଦ୍ୱାପର ଯୁଗରେ ଆମେ ଦୋଳ ଯାତ୍ରା ଯେତେବେଳେ କର୍ମି, ହୁରି ଖେଲକେ ଏଇ ରଙ୍ଗ ସିନ୍ଦୁର ମାନେ ଆମେ ମାଖମି, আর ତୋର ରକ୍ତକେ ଆମେ ହୋଲି ଖେଳିଲେ ତୁଇ ମୁକ୍ତି ପାଇବୁ ବୋଲିକି ରାମଚନ୍ଦ୍ରକେ ରାବଣକେ ଆଜ୍ଞା ରାମଚନ୍ଦ୍ର ବୁଝେଇଥିଲେ। ସେ ରାବଣଙ୍କର ରକ୍ତରୁ ସେଟା ତିଆରି ହେଇଛି ଆଜ୍ଞା। ହେଲା ଆଜ୍ଞା, ହେଲା ତ? ଠିକ ଅଛି। ମାଇ ଗୋ।
ବାବୁ ଗୋ।
ପଚର, କାଣା ଜାନିଛ ଯେ ପଚର।
ବନିଲୋ, ହେଟା ଚୋର ମାନେ ଆସିଛନ୍ ଲୋ ବନି।
ଚୋର କେ କାଣା ଜାନବ ଯେ?
ଜାନମୁ।
ଦେଖଲା ଜାନୁଥିବ ଯେ ଚୋର କି କାଣା ଯେ ସର୍ ନେଇ ପାଉଥିବ।
ହେ ମୋର ନନ୍ଦର ଭଲା,
ତୋତେ ଭଗେଇ ଦେମି।
ଏତେ କାହିଁ ଆସିଛୁ ରାତି, ପଲା ପଲା। ହେ କାଣା ଲଗାଇଛୁ ଲୀଳା, ଏ ତୁଇ ଆସିଛୁ ଏକେଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ବଇଁଶୀ ବାଲା।
ଏ ଅମା, କେନ ଅଛୁ ରେ, ଜଲଦି ଆ।
ନନିଲୋ, ଏ ମୋ ନନ୍ଦର ଭଲା, ଏ ତୁଇ କାହିଁ ଆସିଛୁ ରାତି, ପଲା ପଲା। ହେ ମୋ ନନ୍ଦର ଭଲା, ଏ ତୁଇ କାହିଁ ଆସିଛୁ ରାତି, ପଲା ପଲା। କାଣା ଲଗେଇଛୁ ଲୀଳା, ଏ ତୁଇ ଆସିଛୁ ଏକେଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ବଇଁଶୀ ବାଲା। ନନିଲୋ, ଆର୍ କିଏ ତୁଇ, କାହିଁ ଆସିଛୁ ଏଡ଼େ ନିଶା ରାତି? ଆର୍ ମାଇ ମାଇ ଡାକ ଶୁନି ଗୋ ଧଡ଼କି ଉଠେ ଛାତି। ଆର୍ କିଏ ତୁଇ, କାହିଁ ଆସିଛୁ ଏଡ଼େ ନିଶା ରାତି? ଆର୍ ମାଇ ମାଇ ଡାକ ଶୁନି ଗୋ ଧଡ଼କି ଉଠେ ଛାତି। ଆର୍ ରାଜା ଘରର ତୁମେ ସୁନା ପିଲା,
ଆର୍ ସକାଲୁ ଆଇବ ଗୋ ଘରକେ ପଲା।
ଆର୍ ରାଜା ଘରର ତୁମେ ସୁନା ପିଲା, ଆର୍ ସକାଲୁ ଆଇବ ଗୋ ଘରକେ ପଲା, ହାୟ ରେ ଘରକେ ପଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ବଇଁଶୀ ବାଲା। ବନିଲୋ।
ହଁ, ହଁ।
ପଚରା ମାନେ କାଲ ବନି?
ହଏଲୋ।
ବନିଲୋ। ନନିଲୋ। ଆରେ ଭଲ ପାଉଛେଁ, ଭଲ ପାଉଛେଁ ଲୁକି ଲୁକି ରେ ତତେ। ଆର୍ କେବେ ଧନ ମନର କଥା କହି ନାଇଁ ପାରେ ତତେ। ଆର୍ ଭଲ ପାଉଛେଁ, ଭଲ ପାଉଛେଁ ଲୁକି ଲୁକି ରେ ତତେ। ଆର୍ କେବେ ଧନ ମନର କଥା କହି ନାଇଁ ପାରେ ତତେ। ତତେ ଆଉ କିଏ ତତେ ଦେଖିଦେଲେ, ତତେ ଆଉ କିଏ ରେ ଦେଖିଦେଲେ ସହି ନାଇଁ ପାରେ ସଜନୀ। ମାମୁଁ ଗୋ, Feel my love, feel my love, ହାୟ ହାୟ ରେ ମୋର୍ ଚାରି ପଚରା ମାନେ କାଲ ବନି।
ହଏଲୋ।
ଏ ଚକା ଚନ୍ଦନରେ କଳା ବନିଲ। ପଚରା ମାନେ କାଲ ବନି।
ହଏଲୋ।
ଏ ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖା ଚନ୍ଦନ।
ହଏଲୋ।
ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ବାବୁ ଏ ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ଚକା ଚନ୍ଦନ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି। ମତେ ବୁଝାଇ କହେବ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ନନିଲ। କାଣା ପଚରମା ଜାଣିଛ?
କାଣା ଲୋ?
ଏ ଗୌଡ଼ କୁଲରେ ହେଲୁ ଜନମ ଆର୍ ବୁଝାଇଣ କହ ଗୌଡ଼ ଜନ୍ମ। ମୋର ନନ୍ଦ ନନ୍ଦନ ମୋର ମଧୁସୂଦନ। ଗୌଡ଼ କୁଲରେ ହେଲୁ ଜନମ ଆର୍ ବୁଝାଇଣ କହ ଗୌଡ଼ ଜନ୍ମ। ମୋର ନନ୍ଦ ନନ୍ଦନ ମୋର ମଧୁସୂଦନ। ପୁରାଣ ପ୍ରମାଣ ମୋର କହ ବାପ ଧନ, ପୁରାଣ ପ୍ରମାଣ ମୋର କହ ବାପ ଧନ। ବାବୁ ଗୋ ବାବୁ ଗୋ, ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ବାବୁ ଗୋ।
ମାଇ ଗୋ।
ଗାଈ ଚରାଇଣ ପଶିବ ପେଟ ଆର୍ ମୂର୍ଖ ହୁଆ ବୋଲି କେ ଦେଲା ଶାପ୍ୟ, କେ ଦେଲା ଶାପ୍ୟ ମୋର ଗୋପ ବାଳକ। ଗାଈ ଚରାଇଣ ପଶିବ ପେଟ ଆର୍ ମୂର୍ଖ ହୁଆ ବୋଲି କେ ଦେଲା ଶାପ୍ୟ, କେ ଦେଲା ଶାପ୍ୟ ମୋର ଗୋପ ବାଳକ। ପୁରାଣ ପ୍ରମାଣ ମୋର କହ ବାପ ଧନ, ପୁରାଣ ପ୍ରମାଣ ମୋର କହ ବାପ ଧନ। ବାବୁ ଗୋ।
ମାଇ ଗୋ।
ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ଅଧମ ବିପିନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ ତୁଇ ମୋ ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ଯେ ବାବୁ ଗୋ।
ମାଇ ଗୋ।
ଏ କଥା ଟିକେ ବୁଝେଇକିରି କହ ଗୋ ପିଲା।
ଇ କଥା କହିଲେ କବାଟ ଖୋଲବ ଭାଲ।
ଆଗ କହି ସାର ତ।
ବାବୁରେ ଜିତା, ମାଇ ଘର ପ୍ରଶ୍ନ ବୁଝି ପାରିଲୁ ଭାଲ?
ମୁଇଁ ନାଇଁ ବୁଝି ପାରନି ରେ ବାବୁ।
ମାଇ ପ୍ରଶ୍ନ କଲେ ଯେ ଗାଈ ଚରେଇକିରି ତମର ପେଟ ପୁଷ ବୋଲିକିରି ତମକୁ କିଏ ଅଭିଶାପ ଦେଇଥିଲା?
ଆର୍ ତୁମର ଗୌଡ଼ ମାନଙ୍କର ଜନ୍ମ ଟିକେ କହ ବୋଇଲେ। ଆମେ ତାଙ୍କର ଜାତି ଜୁତା ଉଘାଲାନ। ଦେଖ, ପହଲା ପହଲା ମାନେ ଲାଗି ବସଲେ ନ, ଖିଜେଇ ହଉଛନ୍। ଯଦି ଆମରଟା ଇଆଡୁ ପଡଲା କେନ୍ତା ଲାଗବା ବାବୁରେ? ମାଇ ଘରକୁ ପଚରା, ତାଙ୍କର ପ୍ରଶ୍ନର ଉତ୍ତର ଦେଲେ କବାଟ ଖୋଲବେ କାଁ ଯେ ପଚରା।
ଆଗୋ, ତମର ପ୍ରଶ୍ନର ଉତ୍ତର ଦେଲେ କବାଟ ଖୋଲବ କି ନାଇଁ?
କାଁ ହେଲା? ଆଗ କହି ସାର ତ, ତାପରେ କହିମୁ ଖୋଲମୁ କି ନାଇଁ ଯେ।
ଦେଖ, ଆଗେ ବେଲେ କନ୍ଦା କଟା ନାଇଁ କରବ। ମୁଇଁ ସତ୍ କଥା କହିছি, କନ୍ଦା କଟା।
ମାଇ ଗୋ, ତାହେଲେ ମନ ଦେଇକିରି ଶୁଣ।
ବାବୁ ଗୋ। କହ କହ।
ଆରେ ମାଇ ଗୋ ମାଇ, ହେ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ଆରେ କେତେ ପଚାରୁଛୁ ଏ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଏ, ପଲଙ୍କେ ବସି।
ହଁ। ନାଇଁ ପଚରା ତ କୁହରେ।
ଆରେ କେତେ ପଚାରୁଛୁ ଏ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଏ, ପଲଙ୍କେ ବସି।
ଆହା।
ଏ ତୁଇ ଦାଣ୍ଡି ରାମାୟଣ ଏ ପଢୁଥା ବସି ଗୋ, ପଢୁଥା ବସି ମାଏ, ପଢୁଥା ବସି।
ହଇ ଗୋ ବାବୁ।
ଆରେ ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ବାବୁରେ, ଯାହା ହେବା ଗୁଟା ଗୁଟା ଆଜି ପଡବା। କାଁ କରବୁ, ଭାବି ଦଉଛେ ଟିକେ। ଆରେ ମାଇ ଗୋ ମାଇ, ହେ ଗୋ ମାଇ, ତୁଇ ମୋର ସରଗର ଶଶୀ। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି।
ଆହା।
ଦାଣ୍ଡି ରାମାୟଣ ପଢୁଥା ବସି ଗୋ, ପଢୁଥା ବସି। ଆରେ ମାଇ ଗୋ ମାଇ, ହେ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ଆଗୋ ବିଷ୍ଣୁଙ୍କର ରତ୍ନ ଭଣ୍ଡାରେ ଗୋ ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ।
ହଁ।
ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରରେ ଚାରିଟା ପ୍ରହରୀ ଥିଲେ।
ହଁ ଗୋ ବାବୁ।
ସେ ପ୍ରହରୀ ମାନଙ୍କୁ କାଁ ବୋଲସନ୍ ଜାଣିଛ?
କାଁ ବୋଲସନ୍ ଗୋ?
ଆଗୋ ନିଧିପତି ବୋଲି ପୁରାଣ ଭାସି। ମାଇ ଗୋ ମାଇ, ହେ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ବିଷ୍ଣୁଙ୍କର ରତ୍ନ ଭଣ୍ଡାରରେ ଚାରିଟା ଜଗୁଆ ଥିଲେ, ତାହାକୁ ନିଧିପତି ବୋଲିକିରି କହେସନ୍।
ବାବୁ ଗୋ। ହଁ।
ଆର୍ ସେ ଚାରି ଜଗୁଆ ନା କାଣା ଜାଣିଛ?
ଏନ୍ତା କାଁ? କାଣା ଗୋ ବାବୁ?
ଆୟ ବାବୁରେ, ଶମ୍ଭୁ, ସାରସ, ସାରଙ୍ଗ, ଶ୍ରୀଧର, ସେ ଚାରି ଯୁଗୁଆ ଏଇଟା ସତ୍ୟ ଯୁଗର ଗୌଡ଼ ମାନେ ଥିଲେ। ତାଙ୍କର ନାଁ ଥିଲା ସ୍ୱୟମ୍ଭୁ, ସାରସ, ସାରଙ୍ଗ, ଶ୍ରୀଧର। ତ ସେ ନିଧିପତି ବୋଲିକି ତାହାକୁ କହେସନ୍। ଚାରିଟା ଯୁଗୁଆ ଥିଲେ।
ହଁ।
ହେଲେ କାଁ ହେଇଛେ?
କାଁ ହେଇଛେ ଗୋ ବାବୁ?
ଆଗୋ ଏକ ଦିନେ ମାତ କମଳା ଗୋ ମନ ମଧ୍ୟେ ବିଚାର କଲା, କା ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଦିନେ କମଳା ତାଙ୍କର ମନେ ବିଚାର କଲେ, ଲକ୍ଷ୍ମୀ ଦେବୀ, ଯେ ଲକ୍ଷ୍ମୀ ଆଜି ବିରାଜମାନ କରିଛନ୍, ସେ ଲକ୍ଷ୍ମୀ ବିଚାର କଲେ ଯେ ଆମର ଭଣ୍ଡାରରେ ତ ରତ୍ନହାର ମାନେ ଅଛେ, ମୁଇଁ ଆନମି ଆର ଭୂଷଣ ଅଳଙ୍କାର ଭୂଷଣ ହେମି ଆର୍ ମୋର ସ୍ୱାମୀ ଠାନେ ଦେଖେଇ ହେମି ବୋଇଲେ ମୋର ସ୍ୱାମୀ ଖୁସି ହେବେ ବୋଇଲେ।
ହଁ ଗୋ ବାବୁ।
ଆର୍ କାଣା କଲେ?
ଆର୍ କାଁ କଲେ ଗୋ ବାବୁ?
ଆଗୋ ଏକ ଦିନେ ମାତ କମଳା ଗୋ ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଏକ ଦିନେ ମାତ କମଳା ଗୋ ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ରତ୍ନହାର ମାନ ମୋର ଅଙ୍ଗରେ ଖଞ୍ଜିଣ।
ହଁ, ହଁ।
ଆଗୋ ରତ୍ନହାର ମାନ ମୋର ଅଙ୍ଗରେ ଖଞ୍ଜିଣ।
ହଁ ଗୋ ବାବୁ।
ଆରେ ଯାଇ ବିଷ୍ଣୁ ମନ କରିବି ଖୁସି। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ତ ଏମନ୍ତ ପ୍ରକାରେ ଲକ୍ଷ୍ମୀ ମାତା ଭାବିକିରି ମନ୍ଦିରକେ ଯାଉଛନ୍।
ହଁ, ହଁ।
ମନ୍ଦିରକେ ଗଲା ବେଲକେ କାଁ ହେଲା?
କାଁ ହେଲା ଗୋ ବାବୁ?
ସେ ପ୍ରହରୀ ମାନେ ଆର ନାଇଁ ଛାଡ଼ିଦେଲେ।
ହଁ, ହଁ।
ବାବୁରେ, ପ୍ରହରୀ ନ ଦେଲେ ଛାଡ଼ି ଗୋ, ବିଷ୍ଣୁ ଆଜ୍ଞା ନୁ ହୋଇ ବୋଲି କା, ବିଷ୍ଣୁ ଆଜ୍ଞା ନୁ ହୋଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁ ହୋଇ ବୋଲି। ପ୍ରହରୀ ନ ଦେଲେ ଛାଡ଼ି ଗୋ, ବିଷ୍ଣୁ ଆଜ୍ଞା ନୁ ହୋଇ ବୋଲି କା, ବିଷ୍ଣୁ ଆଜ୍ଞା ନୁ ହୋଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁ ହୋଇ ବୋଲି। ମାଇ ଗୋ।
ବାବୁ ଗୋ।
ତ ବିଷ୍ଣୁ ଆଜ୍ଞା ନାଇଁ ନ ବଇଲେ, ଆର ପ୍ରହରୀ ମାନେ ନାଇଁ ଛାଡ଼ିଦେଲେ।
ହଏ ଗୋ ବାବୁ।
ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ।
ହଁ, ହଁ।
ମାଇ ଗୋ, ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ।
ହଏ ଗୋ ବାବୁ।
ତ ଲକ୍ଷ୍ମୀ ଦେବୀ ଅଭିଶାପ ଦେଲେ, ଆର୍ ତମେ ଚାରି ଯୁଗ ଯେତେ ଗଣ୍ଡ ମୂର୍ଖ ହେଇକରି ଜନ୍ମ ହୁଅ, ଆର୍ ଗୌଡ଼ ରୂପରେ ଗୌଡ଼ କୂଳରେ ତମେ ଜନ୍ମ ନିଅ ବୋଲି ଲକ୍ଷ୍ମୀ ମାତା ସେ ଚାରି ନିଧିପତିକୁ ଅଭିଶାପ ଦେଲେ।
ହେନ୍ତା କାଁ?
ତ ଆମର ଗୌଡ଼ ମାନଙ୍କର ଜନ୍ମ ସର୍ବପ୍ରଥମେ କେନୁ ହେଇଥିଲା ବୋଲି ପଚାରିଥିଲା।
ହଏ ଗୋ ବାବୁ।
ମୁଇଁ ତମକୁ କହିଦେଲି ଯେ ମାତା ଲକ୍ଷ୍ମୀ ସେଇ ଚାରି ନିଧିପତି ସେ ଯୁଗୁଆ ମାନଙ୍କୁ ଅଭିଶାପ ଦେଲେ ଯେ ମୋର ମନ୍ଦିର କେ ହେଇକରି ମତେ ନାଇଁ ଛାଡ଼ିଦେଲ। ବାବୁରେ, ମୋର ସ୍ୱାମୀର ମନ୍ଦିର ଯାହା ମୋର ବି ମନ୍ଦିର ତାହା, ମୋର ସ୍ୱାମୀର ସମ୍ପତ୍ତି ଯାହା ମୋର ବି ସମ୍ପତ୍ତି ତାହା, ନାରୀର ସମ୍ପତ୍ତି ଯାହା ସ୍ୱାମୀର ସମ୍ପତ୍ତି ତାହା। ତେଣୁକରି ଲକ୍ଷ୍ମୀଙ୍କର ରତ୍ନ ଭଣ୍ଡାର, ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରରେ କାଣା ଲକ୍ଷ୍ମୀର ଅଧିକାର ନାହିଁ ନା ଅଛେ?
ହଏ ଗୋ ବାବୁ।
ତ ତେଣୁକରି ନିଧିପତି ମାନେ ସେ ଚାରି ପ୍ରହରୀ ଯେତେବେଳେ ନାଇଁ ଛାଡ଼ିଦେଲେ, ସେଇ ସମୟରେ ଲକ୍ଷ୍ମୀ ଦେବୀ ରାଗରେ ଅଭିଶାପ ଦେଲେ ଯେ ତୁମେ ଚାରି ଜଣ ମୂର୍ଖ ଗୌଡ଼ ମୂର୍ଖ ହେଇକରି ଜନ୍ମ ନିଅ, ଆର୍ ଗାଈ ଚରେଇ ଚରେଇ ତୁମର ପେଟକେ ପୁଷବ, ଆର୍ ତେଣୁକରି ଅଭିଶାପ ଦେଲେ।
ହଁ, ହଁ। ହେନ୍ତା କାଁ ବାବୁ ଗୋ?
ଆଗୋ ତେଣୁ ସେ ଚାରି ନିଧିପତି ଗୋ ଗୌଡ଼ ରୂପେ ଜନ୍ମିଛନ୍ତି ମାଇ, ଗୌଡ଼ ରୂପେ ଜନ୍ମିଛନ୍ତି ଗୋ, ଗୌଡ଼ ରୂପେ ଜନ୍ମିଛନ୍ତି।
ହଁ, ହଁ।
ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ, ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ।
ହଁ, ହଁ। ହଏ ଗୋ ବାବୁ।
ସେଇ ଚାରି ନିଧିପତି ଗୌଡ଼ ରୂପରେ ଜନ୍ମ ହେଲେ, ତାଙ୍କର ନାଁ କାଣା ହେଲା?
କାଇଁ ହେଲା ଗୋ?
ନନ୍ଦ, ଗୋବର୍ଦ୍ଧନ, ବୃଷଭାନୁ। ଆର୍ ଗୋଟେ ଗୌଡ଼ କିଏ ଜାଣିଛ?
କିଏ ଗୋ ବାବୁ?
ଆର ଚାରି ହେଲେ ଚନ୍ଦ୍ରସେନାକୁ ମିଶି, ଚାରି ହେଲେ ଚନ୍ଦ୍ରସେନାକୁ ମିଶି, ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ।
ହଁ, ହଁ। ହଏ ଗୋ।
ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ। ମାଇ ଗୋ, ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନଗ୍ରେ ଲୀଳା କରିଲେ, ଗୋପନଗ୍ରେ ଲୀଳା କରିଲେ ଗୋ, ଗୋପନଗ୍ରେ ଲୀଳା କରିଲେ।
ବାବୁ ଗୋ।
ଆଗୋ ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୂର୍ତ୍ତି, ଆଗୋ ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୂର୍ତ୍ତି।
ହଁ, ହଁ। ହେ ଗୋ ବାବୁ।
ଆରେ କବି କୃତ ମୂର୍ଖ, ଆର କବି କୃତ ମୂର୍ଖ ବିପିନ ଭାସି, କବି କୃତ ମୂର୍ଖ ବିପିନ ଭାସି, ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ।
ମାଇ ଗୋ, ତମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ମୋର ଧନ?
ବାବୁ। ହବାଟା ହେଲା ଯୋଗ ବାବୁ।